ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଭଲକରି ଦେଖନ୍ତୁ ଏ ପ୍ରେମୀ ଯୁଗଳଙ୍କୁ। ଏହା କୌଣସି ଆଲବମର ଦୃଶ୍ୟ ନୁହେଁ। ଉଭୟ ପୋଲିସ କର୍ମଚାରୀ ପ୍ରେମ କରି ବାହା ହୋଇଛନ୍ତି। ଆଉ ଫୁରସତ ସମୟରେ ଏଭଳି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ କନଷ୍ଟେବଲ ନୂପୁର ବିଶ୍ୱାଳ ଓ ତାଙ୍କ ସ୍ୱାମୀ କନଷ୍ଟେବଲ ଜ୍ୟୋତିରଞ୍ଜନ ପ୍ରଧାନ। ଏବେ କିନ୍ତୁ ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ଅଭିଯୁକ୍ତ ହେବା ପରେ ଫେରାର ଜ୍ୟୋତିରଞ୍ଜନ। କେମିତି ଥିଲା ସ୍ତ୍ରୀକୁ ହତ୍ୟା କରିବାର ସେ ମୁହୂର୍ତ୍ତ, ଚେତା ଫେରିଲା ପରେ ଗୋଟି ଗୋଟି କରି ଓଟିଭି ଆଗରେ ବଖାଣିଛନ୍ତି ଗୁରୁତର ଆହତ ହୋଇଥିବା ନୂପୁର ବିଶ୍ୱାଳ।
ଆସିଲା ପରେ ସମରା ଗାଁରୁ 1 କିଲୋମିଟର ଖଣ୍ଡେ ଆସିଲା ପରେ ଜଙ୍ଗଲ ରାସ୍ତା ଥିଲା। ହେନୁ ଏସଟି ଆସବାର ବାଟରେ ମତେ ବୋଇଲେ, ମତେ ଟଏଲେଟ୍ ଲାଗୁଛି ଆଉ ଅଟକିମା ବୋଇଲେ। ତ ମୁଇଁ ଏଥର ହଁ କହିଲି, ଅଟକିଲୁ। ଅଟକିଲୁ ବେଲେ ଏଥର ଗୋଟେ ଜାଗାରେ ଅଟକିଲୁ, ଲେଫ୍ଟ ସାଇଡ଼ରେ ବାଇକ୍ଟେ ରଖା ହେଇଥିଲା। ତ ଅନ୍ଧାର ହେଇଥିଲା ନା ବହୁତ। ମୁଇଁ କହିଲି, ଇନ ପବ୍ଲିକ୍ ଅଛନ୍ ଯେ ଆଗକେ ଯିମାକେ କହିଲି ବୋଇଲେ କହିଲେ ଆଉ ନାଇଁ, କିଛି ନି ହୁଏ ବୋଇଲେ। ଆଉ ସେନୁ ସେ ପାସ୍ କଲେ। ତାପରେ ଏଥର କହିଲେ ଆଉ ମୋ ଚେନ୍ ଅଟକିଛି, ମୁଁ ଟିକେ ସଲଖାସି କହିଲେ, ଆଉ 2-3 ମିନିଟ୍ ତକ୍ ଅଟକିଲେ।
ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସ୍କୁଟିରେ ମୁଁ, ମୋ ସ୍ୱାମୀ ଓ ଛୁଆ ଯାଇଥିଲୁ। ଘରକୁ ଫେରିବା ସମୟରେ ଜଙ୍ଗଲ ରାସ୍ତାରେ ପରିସ୍ରା ଯିବା ବାହାନାରେ ଅଟକିଥିଲେ ଜ୍ୟୋତିରଞ୍ଜନ। ପରେ ଗାଡ଼ିର ଚେନ୍ ମରାମତି ବାହାନାରେ କିଛି ସମୟ ରହିବା ପରେ ଏକ ଭାରୀ ତାଲାରେ ମୋ ମୁଣ୍ଡକୁ ଆଘାତ କରିଥିଲେ। ମୁଁ ପଚାରିଲି, ମୋତେ କାହିଁକି ତାଲାରେ ମାରୁଛ? ଜ୍ୟୋତିରଞ୍ଜନ କହିଲେ, ମୁଁ ଆଉ ତୁମ ସହିତ ରହିବି ନାହିଁ। ତାପରେ ଜଙ୍ଗଲ ଭିତରକୁ ଟାଣି ନେବାକୁ ଉଦ୍ୟମ କଲାବେଳେ ଆଗରୁ ଛକି ବସିଥିବା ଜଗନ୍ନାଥ ପ୍ରଧାନ ସ୍ୱାମୀକୁ ସାଥ ଦେଇଥିଲା। ମୁଁ ପାଟି କରିବାରୁ ମୋ ମୁହଁ ବନ୍ଦ କରିଦେଇଥିଲେ। ଜଙ୍ଗଲ ଭିତରେ କେବଳ ମୁଣ୍ଡ ପଛପଟେ ନନଷ୍ଟପ୍ ପଥରରେ ଛେଚିଲେ। ମୁଣ୍ଡରେ ବାର ବାର ପଥରରେ ଛେଚିଲା ପରେ ନିଶ୍ୱାସ ପ୍ରଶ୍ୱାସ ଯାଞ୍ଚ କରୁଥିଲେ। ବଞ୍ଚିଥିବା ଜାଣି ଆହୁରି ପଥରରେ ଛେଚିଥିଲେ। ଏପରିକି ସହଯୋଗୀ ଜଗନ୍ନାଥକୁ ସ୍ୱାମୀ କହୁଥିଲେ, ମରିନାହିଁ, ଆହୁରି ମାର ବୋଲି କହୁଥିଲେ।
ତାପରେ ମୁଇଁ ତାଙ୍କର ଆଡ଼େ ପଛ କରିକିନା ଠିଆ ହେଲି। ତ ତାଲାରେ ଆସିକିନା ମୋର ମୁଣ୍ଡେ ତିନି ଚାରି ଥର ପିଟଲେ। ହେଲେ ମୁଇଁ କହିଲି କାହେଲେ ଘରର ତାଲା, ଏନ୍ତା ଲକ୍ ତାଲା ଆମର ନେଇକିନା ଯାଇଥିଲି ବୋଧେ ସେଟା ସେ ଆଗରୁ। ଆମର ଘରର ତାଲାରେ ମତେ ପିଟଲେ ତିନି ଚାରି ଥର। ମୁଁ କହିଲି, ତମେ ମତେ କାଁ ହେଲା ପିଟୁଛ ବୋଲି ଖାଲି କହିଲେ, ମୁଇଁ ନି ରହେ ତମର ସାଙ୍ଗେ ଆଉ ବୋଇଲେ। ଏତିକି କହିଲେ। ତାପରେ ମୁଇଁ କହିଲି, ଆମର ଛୁଆ ଅଛି ଆଉ ତମେ କାଁ ହେଲା ଯେନ୍ତା ହଉଛ, ଏନ୍ତା ଭଲରେ ଥିଲା, ଏନ୍ତା ସେନ୍ତା କହିଲି ବୋଇଲେ ସେ ଆଉ ଏତିକି ନ କହିପାରିଲି ମୁଇଁ କହି। ତାପରେ ଏଥର ସେ ଏଥର ମତେ ଘିଚବାର ଷ୍ଟାର୍ଟ କଲେ। ଆଉ ସେ ଭିତରୁ ଏଥର ସେ ବାଇକ୍ ଯେନ୍ ରଖା ହେଇଥିଲା, ସେନୁ ସେ ଆଉ ଗୋଟେ ପିଲା ବାହାରିଲା, ସେ ଜଗା ଯେନ୍ ସେନୁ ବାହାରିଲା। ତ ତାକେ ଡାକଲେ, ଆନି ଏନେ ଭିତରକେ ନଉ ଜଲ୍ଦି ବୋଇଲେ। ମୁଇଁ ରଡ଼ୁଥିଲି, ମୋର୍ ମୁହଁ ମୁହାଁ ବନ୍ଦ କଲେ, ପିଟି ପୁଟାକିନା ନେଲେ। ତାପରେ ଘେସିରେ ନେଲେ ଭିତରକେ ଆଉ ରୋଡ଼ରୁ 20 ମିଟର ଖଣ୍ଡେ ଦୂରକେ ନେଇକିନା ଏଥର ସେମିତି ପଥର ଗଦା ଥିଲା, ସେନକେ ନେଲେ। ଆଉ ଏଥର ମାନେ ମୁଇଁ ରଡ଼ୁଥାଏ, ମୋର୍ ବାଲରେ ମୁହଁ ମୁହାଁ ବନ୍ଦ କରିଦେଲେ ଆଉ ମତେ ଉବୁଡ଼ କରିକିନା ରଖିଦେଲେ। ଆଉ କିନି ପଥରରେ ଚୁପୁଥିଲେ ଖାଲି ନନଷ୍ଟପ୍ ଦି ଜଣ ଯାକ।
ତୁମେ ରଡୁଥିଲ?
ହୁଁ, ମୁଇଁ ରଡ଼ୁଥିଲି, ମୋର୍ ମୁହଁ ବନ୍ଦ କରିଥିଲେ, ଫିର୍ ବି ଯେତେ ପସିବଲ୍ ହଉଥିଲା ମୁଇଁ ରଡ଼ୁଥିଲି।
ସ୍ୱାମୀର ଏଭଳି ଜହ୍ଲାଦ ରୂପ ଦେଖି ସ୍ତ୍ରୀ ନୂପୁର କହୁଛନ୍ତି, କାହିଁକି ମୋତେ ହତ୍ୟା କରିବାକୁ ଚାହୁଁଥିଲେ ମୁଁ ଜାଣିନାହିଁ, ସେ ଧରା ପଡ଼ିଲେ ହିଁ ଜଣାପଡ଼ିବ। କିନ୍ତୁ ନୂପୁରଙ୍କ ବାପା କହିଛନ୍ତି, ଘଟଣା ଗତ ଡିସେମ୍ବର 8 ତାରିଖ ଘଟିଥିଲେ ବି ସପ୍ତାହେ ହେବ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ ମୋ ଜ୍ୱାଇଁ ଜ୍ୟୋତିରଞ୍ଜନ ପ୍ରଧାନ। ତେଣୁ ପୁରା ପରିବାର ଭୟରେ ଅଛୁ, ସେ ଆମକୁ ବି ମାରିଦେବ। ତେବେ ତାକୁ ଖୁବ୍ ଶୀଘ୍ର ଗିରଫ କରି ଦଣ୍ଡବିଧାନ କରିବା ପାଇଁ ଏସ୍ପିଙ୍କୁ ଗୁହାରି କରିଛନ୍ତି ନୂପୁରଙ୍କ ବାପା।
ତାପରେ ଏଥର ତାପରେ ଏନ୍ତା ପିଟଲେ ପିଟଲେ, ଟିକେ ଗଲା ତ ଚେକ୍ କଲେ ଫେର୍ ସାଁସ ନଉଛି କେଁ ବୋଲିକିନା। ତାପରେ ମୋର ବ୍ରିଥିଂ ଚେକ୍ କଲା ପରେ ସେମାନେ ଏଥର ବୋଇଲେ ଆରୁ ହଁ ହଁ, ନିଶ୍ୱାସ ନଉଛି ନଉଛି, ମାର ମାର, ଜଲ୍ଦି ମାରଲେ ଯାକ ବୋଲୁଥିଲେ। ମୋର ହଜବେଣ୍ଡ ବୋଲୁଥିଲା ଆଉ ମାରଲେ ଯାକ ଜଲ୍ଦି, ଯେନ୍ତା କରି ହେଲେ ମାର, ଜଲ୍ଦି ମାର ବୋଲିକିନା କହୁଥିଲା। ହେନ୍ତା ତିନି ଥର କି ଚାରି ଥର ସେମାନେ ମତେ ମାନେ ମୋର୍ ସାଁସ ଚେକ୍ କରାହେଇଛି ଆଉ ନି ମରବାର୍ ତାହେଲେ ନି ମରବାର୍ ତାହେଲେ ଜଲ୍ଦି ମାର ବୋଲିକିନା।
ଫେରାର ପୋଲିସ କନଷ୍ଟେବଲ ଜ୍ୟୋତିରଞ୍ଜନ ପ୍ରଧାନ ଓ ମହିଳା କନଷ୍ଟେବଲ ନୂପୁର ବିଶ୍ୱାଳଙ୍କ ଭିତରେ ପ୍ରେମ ହୋଇଥିଲା। ନୂପୁରଙ୍କ କହିବା କଥା, 2019ରୁ ସେ ଜ୍ୟୋତିରଞ୍ଜନଙ୍କ ସହିତ ସମ୍ପର୍କରେ ଥିଲେ। 2022 ଫେବୃଆରୀ 10 ତାରିଖ ଉଭୟ ପରିବାରଙ୍କ ସହମତିରେ ବିବାହ ହୋଇଥିଲା। ବିବାହ ବେଳର ଫଟୋ ଓ ଭିଡ଼ିଓ ଦେଖିଲେ ସବୁ ଠିକ୍ଠାକ୍ ଥିବା ଜଣାପଡ଼ୁଛି। ପାଖାପାଖି ବର୍ଷକର ପୁଅଟିଏ ବି ଅଛି। ଉଭୟ ପରିବାର ଓ ନୂପୁର ଘଟଣା ପଛର କୌଣସି କାରଣ କହିପାରୁନାହାନ୍ତି।
ବୈବାହିକ ଜୀବନ ଠିକ୍ଠାକ୍ ଥିବାବେଳେ କାହିଁକି ଜ୍ୟୋତିରଞ୍ଜନ ସ୍ତ୍ରୀକୁ ମାରିବାକୁ ଚାହୁଁଥିଲେ, ତାହା ଏବେ ବଡ଼ ମିଷ୍ଟ୍ରି।
ଆଜ୍ଞା ଦେଖୁନ୍, କିଛି ତ ମୁଇଁ ଜାନବାରେ କିଛି ନେଇ। ମୁଇଁ ଯେଦିନ ଆମର ଗୋଟେ ନେଗୋସିଏସନ୍ ଥିଲା, ସେଦିନ ଗାଁରେ ଏମାନଙ୍କୁ ଡାକିଥିଲୁ, ଆମେ ଡାକିଥିଲୁ, ସେମାନେ ଭୋଜି ଖାଇକିରି ଆଇଲେ। ମୁଇଁ ଛୁଆକେ ଥଣ୍ଡା ହେବା ବୋଲିକିରି 5 ବଜିକେ ଟାଇମ୍ ହେଇଗଲା ଯେନ୍ତା, ଥଣ୍ଡା ହେବା ବୋଲେ ମୁଇଁ ଚାରି ଚକିଆଟେ କଲି। ଚାରି ଚକିଆରେ ପଛେ ପଛେ ଆସ ଏମାନଙ୍କୁ ବୋଇଲି, ଏମାନେ ବି ପଛେ ପଛେ ଆସିଲେ। ଆମେ ଜଷ୍ଟ ଆମର ଗାଁରୁ 1.5 କିଲୋମିଟର ଆଇଲା ପରେ ଏମାନେ ଫଲୋ କରୁଥିଲେ ବୋଲେ ମୋତେ ଲାଇଟ୍ ବି ଦେଖୁଥିଲି। ମୁଇଁ ପେଟ୍ରୋଲ ଭରିଲା ବେଲକେ ତାର ପଛେ ଆର୍ ନି ଦେଖିନ ଯାଇକିରି। ମୁଇଁ ତାର ଅଧା ବାଟ ପଲେଇ ଆଇଲା ପରେ ସାଙ୍ଗେ ସାଙ୍ଗେ ଖବର ମିଳିଲା ଯେ ଏମାନେ ଯାଇକିରି ଇନ୍ଦା ଇନ୍ଦା ହେଇଛେ ବୋଲିକିରି। ତାର ପଛେ ମୁଇଁ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲି। ତାର ଆର୍ ଗୋଟେ ଗାଡ଼ି ଆନିକରି ଯାଇକିରି ମୁଇଁ ବାବୁକେ ଧରିଥିଲି ଯାଇକିରି, ମୋର୍ ନାତିଆକେ ସାଙ୍ଗେ ସାଙ୍ଗେ ଆନିକରି ସିଧା ସ୍ୱରାଜ ହସ୍ପିଟାଲକେ ପହଞ୍ଚାଇଲୁ ଯାଇକିରି। କିଛି ତ ନାଇଁ, ଖାଲି ଲାଷ୍ଟ 3 ମନ୍ଥ ହେଲାନ ଟିକେ ସେ ଟିକେ ସାଇଲେନ୍ସ ଭଳିଆ ରହୁଥିଲା ଯାଇକିରି। ମୁଇଁ ଯାଇକିରି ତାର ଯାହା ମୁଇଁ ବୋଲେ ସାଇଲେନ୍ସ ଭଳିଆ ରହିଯାଇକିରି, ଯେମିତି ମୁଇଁ ବାପଟା ନେଇ ଜାଣିପାରମି କେନେ ଯାଇକିରି ପୁଅର କଥା ଯାଇକିରି। ମୋର୍ ବହ ଯେନ୍ଟା ମୋର୍ ଝି ଭଳିଆ ମୁଇଁ ରଖିଥିଲି ଗଲି ଯାଇକିରି। ଆଜି ବି ପଚାରି ଦେଇପାରନ୍ ଯାଇକିରି, ମୋର୍ ସନ୍ଧିକି ପଚାରି ଦେଇପାରନ୍, ଆର୍ କାହାକେ ପଚାରି, ଗାଁରେ ଆମର ଯାଇକିରି ପଚାରି ଦେଇପାରନ୍ ଯାଇକିରି।
ପୁଅ ବୋହୂ ପାଖରେ ଜ୍ୟୋତିରଞ୍ଜନଙ୍କ ବାପା ମା ବି ରହୁଥିଲେ। ଅଭିଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ବାପା ବି କହିଛନ୍ତି, ମୋ ବୋହୂ ମୋ ଝିଅ ଭଳିଆ, ତେଣୁ କାହିଁକି ଏଭଳି ଘଟିଲା ଆମେ ବି ଜାଣିପାରୁନାହୁଁ। ଘଟଣା ଗତ ଡିସେମ୍ବର 8 ତାରିଖରେ ଘଟିଥିବା ବେଳେ ପୋଲିସ ତୁରନ୍ତ ଜ୍ୟୋତିରଞ୍ଜନଙ୍କ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ 7 ଦିନ ପରେ ବି ଜ୍ୟୋତିରଞ୍ଜନଙ୍କୁ ପୋଲିସ ଧରିପାରିନଥିବା ବେଳେ ତାଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ବର୍ତ୍ତମାନ ଆମର ଏ ସଂକ୍ରାନ୍ତରେ ତୁଷୁରା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 350/2024। ଆଉ କେସ୍ର ତଦନ୍ତ ସମୟରେ ଆମେ ଜଣେ ଏଥିରେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଥିରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଗାଡ଼ି ବି ଇନଭଲ୍ଭ ଗାଡ଼ି ବି ମଧ୍ୟ ଆମେ ସିଜ୍ କରିଛୁ। ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଆଉ ଯିଏ ଭିକ୍ଟିମ୍ ଥିଲେ ଏଥିରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ଆଉ ପ୍ଲସ୍ ସେ ବର୍ତ୍ତମାନ ତାଙ୍କର ଯାହା ମେଡ଼ିକାଲ ସୂତ୍ରରେ ପ୍ରକାଶ, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଆଉ ଜଣେ ଜଣେ ଆକ୍ୟୁଜ୍ ଯିଏ ଆବସ୍କଣ୍ଡର ଅଛନ୍ତି, ଏଥିରେ ଆମର ଗୋଟେ ଟିମ୍ଟେ ଅଛି, ବର୍ତ୍ତମାନ ଆଉଟ୍ରେ ଅଛି ସେ। ବର୍ତ୍ତମାନ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଏ କେସ୍ଟାକୁ ଯଥାଶୀଘ୍ର ଧରିବା ପାଇଁ। ସେ ଯାହା ଅଭିଯୋଗ ଦେଇଛନ୍ତି, ଯେଉଁଟାକି ଆପଣ କହୁଛନ୍ତି, ସେଇ ଅଭିଯୋଗ ଆଧାରରେ ହିଁ ଆମର କେସ୍ ରୁଜୁ ହେଇଛି ଏବଂ ତାହା ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଯଥାଶୀଘ୍ର ତାକୁ, ଆମର ଟିମ୍ ବାହାରେ ଅଛନ୍ତି, ତାକୁ ଧରିବୁ।
ଖାକି ବର୍ଦ୍ଦିରେ ପ୍ରେମ ହେଲା, ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ବି ହେଲେ। ପ୍ରେମର ସନ୍ତକ ପୁଅଟିଏ ବି ଅଛି। କିନ୍ତୁ କାହିଁକି କେଜାଣି ହଠାତ୍ ସମ୍ପର୍କରେ ଫାଟ। ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀର ଉଦ୍ୟମ, ଖାକି ବର୍ଦ୍ଦିରେ ରକ୍ତର ଛିଟା। ଏବେ ଅଭିଯୁକ୍ତ ପୋଲିସ ସ୍ୱାମୀକୁ ଖୋଜୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।